Welcome to KB Entertainment YouTube ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି କି ଆଜି ମୁଁ ଏଇଥି ବାଧ୍ୟ ହୋଇ ଭିଡ଼ିଓଟି କଲି କି ମୁଁ ଯେଉଁ ନ୍ୟୁଜ୍ ଶୁଣିଲି, ଦେଖିଲି, ଏସ୍ସିବିରେ ମୁଁ ଡ୍ୟୁଟି କରିବା ଭିତରେ ଆମର ଯେଉଁ ନର୍ସିଂ ପ୍ରଫେସନ୍ ଉପରକୁ ଯିଏ ଆଙ୍ଗୁଠି ଉଠେଇଛନ୍ତି, ଯେଉଁ ଅସଭ୍ୟ ଭାଷା ଗାଳିଗୁଲଜ କରିଛନ୍ତି, ମିଛ ବଦନାମ ଦେଇଛନ୍ତି, ଲାଞ୍ଛନା ଦେଇଛନ୍ତି, ସିଏ ଯିଏ ଜ୍ଞାନ ବୋଲି ଜଣେ କମେଡ଼ିଆନ୍, ହାସ୍ୟ ଅଭିନେତା। ତ ମୁଁ ବି ଜଣେ ନୋବେଲ ପ୍ରଫେସନ୍ର ଜଣେ ଷ୍ଟାଫ୍ ଏମ୍ପ୍ଲୟି। ଯେତେବେଳେ ମୁଁ ନ୍ୟୁଜ୍ ଆଉ ତାଙ୍କର ଭିଡ଼ିଓ ମୁଁ ଦେଖିଲି, ମୋତେ ବହୁତ କଷ୍ଟ ହେଇଛି, ବହୁତ ଖରାପ ଲାଗିଛି। ବୋଧହୁଏ ସେ ଜାଣିନାହାନ୍ତି ନର୍ସିଂ ପ୍ରଫେସନ୍ କେଉଁ ଲେବୁଲରେ ଥାଇଛି। ସାରା ୱାର୍ଲଡ଼ରେ ଯେତେ ବି ପ୍ରଫେସନ୍ ଅଛି, ସବୁ ପ୍ରଫେସନ୍ ମାନଙ୍କ ଭିତରୁ ଶ୍ରେଷ୍ଠ ନୋବେଲ ପ୍ରଫେସନ୍ ନର୍ସିଂ ପ୍ରଫେସନ୍ ହେଉଛି ଶ୍ରେଷ୍ଠ, ଯେଉଁଟାକି ନୋବେଲ ପ୍ରଫେସନ୍ ବୋଲି ତାକୁ କାଉଣ୍ଟ କରାହେଇଛି, ସମସ୍ତ ପ୍ରଫେସନ୍ ଭିତରୁ ଶ୍ରେଷ୍ଠ ପ୍ରଫେସନ୍ ବୋଲି ବିବେଚିତ। ତ ଆଜି ସିଏ ଯେମିତି ସେଇ ପ୍ରଫେସନ୍ ଉପରକୁ କାଳି ଛିଟା ପକାଇଛନ୍ତି, ବଦନାମ କରିଛନ୍ତି, ସତେ ଯେମିତି ସେ ନିଜ ଆଖିରେ ଦେଖିଛନ୍ତି ଏସବୁ, ଯାହା ଯାହା କହିଯାଇଛନ୍ତି ସେସବୁ ଯେମିତି ନିଜ ଆଖିରେ ଦେଖିଛନ୍ତି, ଠିକ୍ ସେମିତି ବର୍ଣ୍ଣନା କରି ଚାଲିଛନ୍ତି। ତାଙ୍କ ବିବେକ ତାଙ୍କୁ ବାଧା ଦେଲା ନାହିଁ କି ତାଙ୍କୁ ଟିକେ ଖରାପ ଲାଗିଲାନି? ଆରେ ଥରେ ଆସିକି ଦେଖ, ଆରେ ଥରେ ଆସିକି ଦେଖ ମେଡ଼ିକାଲରେ କେଉଁ ପରିସ୍ଥିତିରେ ପରିବାରକୁ ଛାଡ଼ି, ପିଲା ଛୁଆକୁ ଛାଡ଼ି, ସ୍ୱାମୀ ଶ୍ୱଶୁରଙ୍କୁ ଛାଡ଼ି ଗୋଟେ ନର୍ସିଂ ପ୍ରଫେସନର ଜଣେ ନର୍ସିଂ ଅଫିସର କେତେ କଷ୍ଟ କରୁଛି। ପର ପାଇଁ ନିଜକୁ ତ୍ୟାଗ କରିଦେଇଛି। ନାହିଁ ରାତି, ନାହିଁ ଦିନ, ନାହିଁ ଖରା, ନାହିଁ ବର୍ଷା, ସବୁ କିଛି ସହିକି ସିଏ ଏଇ ତମରି ଭଳି ରୋଗୀମାନଙ୍କ ପାଇଁ, ତମରି ଭଳି ସାଧାରଣ ଲୋକଙ୍କର ସେବା କରୁଛି। ନିଷ୍ଠା ପରାକାଷ୍ଠାର ସହ ସେ ବାରମ୍ବାର ନିଜକୁ ବଳିଦାନ ଦେଇ ଚାଲିଛି। କେତେ ବଡ଼ ବଡ଼ କୋଭିଡ଼, ଯାହାକୁ ମଣିଷକୁ ଛୁଇଁବାକୁ, ନିଜ ରକ୍ତ ରକ୍ତକୁ ଛୁଇଁବା, ନିଜ ରକ୍ତ ରକ୍ତ ପାଖରେ ଛିଡ଼ା ହେବାକୁ ବି ଡରୁଥିଲା, ସେତେବେଳେ ଏଇ ନର୍ସିଂ ପ୍ରଫେସନ୍, ନର୍ସିଂ ଅଫିସର ମାନେ ଆଉ ସେଇ ଡକ୍ଟର ମାନେ ସେତେବେଳେ ସେମାନଙ୍କୁ ନିଜ ଜୀବନକୁ ବାଜି ଲଗାଇ ଭଲ କରିଥିଲେ। ସେତେବେଳେ କେଉଁଠି ଥିଲ? କେଉଁଠି ଶୋଇଥିଲ? କେଉଁ ରେଜେଇ ତଳେ ଥିଲ? ସେତେବେଳେ କ'ଣ ତମର ଆଖିରେ କଣ୍ଟା ବାଡ଼ା ହେଇଥିଲା? ସେତେବେଳେ କାହିଁ ତ ସେମାନଙ୍କୁ, ନର୍ସିଂ ପ୍ରଫେସନକୁ ଟିକେ ବାହା ବାହା କହିପାରିଲନି? ଗୋଟେ ଆୱାର୍ଡ଼ ତ ଦେଇପାରିଲନି? ଆଉ ଏବେ ସତେଇ ହେଇକି ପଳେଇ ଆସିଲେ କ'ଣ ନା ଏଇଆ କଲେ, ସେଇଠି ଶୋଇଥିଲେ, ଏଇଠି ବସିଥିଲେ, ଏଇଆ କଲେ। ଆରେ ଶଳା, ତମେ କ'ଣ ଦେଖିଥିଲ? ଆରେ ଶଳା, ତମେ କ'ଣ ଜାଣିଥିଲ? କ'ଣ ଜାଣିଛ ନର୍ସିଂ ବିଷୟରେ? କ'ଣ ଜାଣିଛ ମେଡ଼ିକାଲ ଡିପାର୍ଟମେଣ୍ଟ ବିଷୟରେ? ଆଜି ଜଣକୁ ନୁହେଁ, ସାରା ୱାର୍ଲଡକୁ, ସାରା ଭାରତ ବର୍ଷକୁ, ସାରା ପୃଥିବୀରେ ଥିବା ନର୍ସିଂ ଡିପାର୍ଟମେଣ୍ଟକୁ ତମେ କଳଙ୍କିତ କରିବାକୁ ବସିଛ। ତମେ ସବୁ ଗୋଟେ ଗୋଟେ କଳଙ୍କ ପୁରୁଷ। ଏ ଦୁନିଆ ପାଇଁ ତମେମାନେ ହେଉଛ ଗୋଟେ ଗୋଟେ ଅଭଦ୍ର, ଅବିବେକୀ ମଣିଷ। ତମମାନଙ୍କୁ ଆଇନ ଦଣ୍ଡ ଦେବା ଦରକାର। ଯଦି ଆଇନ ନ ଦେଉଛି, ତାହେଲେ ସାଧାରଣ ମଣିଷମାନେ ତମକୁ ଶିକ୍ଷା ଦେବା ଦରକାର ଯେ ପ୍ରକୃତରେ କାହାକୁ କ'ଣ କୁହାଯାଏ। ଆରେ ପ୍ରଥମେ ଯେତେବେଳେ ଏଇଭଳିଆ ଲାଙ୍ଗୁଏଜରେ ତୁକୁ କହିଲୁ, ମୁଁ ସେଇ ଜ୍ଞାନକୁ କହୁଛି ପର୍ଟିକୁଲାରଲି ଯେ ଭାଇ, ତମେ ଯେତେବେଳେ ଏ ଲାଙ୍ଗୁଏଜ ୟୁଜ୍ କରୁଛ, ଯେତେବେଳେ ଏମିତି କଥାବାର୍ତ୍ତା କରୁଛ, ପ୍ରଥମେ ନିଜେ ଚିନ୍ତା କର, ତମର ବି ଝିଅ ଥିବ, ତମର ବି ଭଉଣୀ ଥିବ, ତମର ବି ମା ଥିବ, ତମର ବି କେହି ବନ୍ଧୁବାନ୍ଧବରେ ଗୋଟେ ଝିଅ ଥିବ ବୋଲି। କାହିଁ ସେତେବେଳେ ଟିକେ ଚିନ୍ତା କଲ ନାହିଁ? ନର୍ସିଂ ପ୍ରଫେସନ୍ କ'ଣ ତମ ଆଖିରେ ଏତେ ଶସ୍ତା? ଆଁ ଆରେ ଶଳା, କେତେ କଷ୍ଟ କରିକି କେଉଁ ଲେବୁଲରେ, କେଉଁ ଭଳିଆ କମ୍ପିଟେଟିଭକୁ କ୍ୱାଲିଫାଇ କରି କରି, ପାଠ ପଢ଼ି ପଢ଼ି, ଗୋଟେ ଡକ୍ଟରଙ୍କ ଲେବୁଲରେ ପାଠ ପଢ଼ି ପଢ଼ି କମ୍ପେୟାର ହେଇକି ଆଜି ଗୋଟେ ନର୍ସିଂ ଅଫିସର ଯାଇକି ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ପାଉଛି, ମେଡ଼ିକାଲରେ କାମ କରୁଛି। ରାତି ଦିନ ଖରା ବର୍ଷା ଶୀତ ସବୁ ଏକ କରିଦେଇ, ନିଜ ପରିବାର, ନିଜ ଛୁଆ ପିଲା, ଭଲ ମନ୍ଦ ଯାନି ଯାତ୍ରା ସବୁ ନଷ୍ଟ କରିଦେଇ ତମରି ପାଇଁ ମେଡ଼ିକାଲରେ ପଡ଼ି ରହିଛି। ଆଉ ତମ ଯେତେବେଳେ ମେଡ଼ିକାଲରେ ଶେଷ ନିଶ୍ୱାସ ଟିକକ ପାଇଁ ଯୁଦ୍ଧ କରୁଛ, ଲଢ଼େଇ କରୁଛ ମରଣ ଅବସ୍ଥାରେ ଆସିକି, ସେତେବେଳେ ନିଜ ଲୋକ ପାଖରେ ନଥାନ୍ତି। ଏଇ ଷ୍ଟାଫ୍ ନର୍ସ, ଏଇ ନର୍ସିଂ ଅଫିସର ଯାହାକୁ ତୁମେ ବଦନାମ କରୁଛ, ସିଏ ହିଁ ସେବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମର ସେବା କରିଥାଏ। କାହିଁ ସେତେବେଳେ ତ ସେ ଚିନ୍ତା କରିନି, ତୁ ତୁମ ନିଜ ନୁହଁ, ତୁମ ରକ୍ତର ନୁହଁ, ତୁମ ସମ୍ପର୍କର ନୁହଁ, ମୁଁ କାହିଁକି ତୋର ସେବା କରିବି? ସେତେବେଳେ ତ କାହିଁ ସେ ଚିନ୍ତା କରିନଥାଏ? ସେତେବେଳେ ତ ପାତରତ୍ନ କରିନଥାଏ। ଯେତେବେଳେ ଭଲ ହେଇଯାଅ, ଭଲ ହେଇକି ଯେତେବେଳେ ଘରକୁ ଯାଇ ପୁଣି ନୂଆ ଜୀବନ ଗୋଟେ ପାଇକି ନୂଆ ସଂସାର ତିଆରି କର, ସେତେବେଳେ ଭୁଲିଯାଅ ନର୍ସିଂ ପ୍ରଫେସନକୁ, ନର୍ସିଂ ଅଫିସରକୁ ଭୁଲିଯାଅ, ଇଏକୁ ଭୁଲିଯାଅ। ତମେ ଦେଖିଥିଲ ଶଳେ? ଯେଉଁମାନେ କହୁଛ, ଯେଉଁମାନେ ଖରାପ ନଜରରେ ଦେଖୁଛ, କେବେ ଜାଣିଥିଲ? ଟିକେ ଡାକିଲ, କେଉଁ ଡକ୍ଟରଙ୍କ ସହିତ ଖରାପ ରିଲେସନରେ ଥିଲେ? କେଉଁ ଡକ୍ଟରକୁ କହି ପଚାରିଲ? କେଉଁ ଗୋଟେ ଡକ୍ଟର କୁହନ୍ତୁ ଯେ କେଉଁ ରିଲେସନରେ ଥିଲେ। ଆରେ ଗୋଟିଏ କଥା ମନେ ରଖ, କ'ଣ ନା brain of hospital is a doctor, heart of hospital is a nursing officer. ଏଇ ୱାର୍ଡ଼ ଦୁଇଟା ମନେ ରଖ। କାହିଁକି ନା ହସ୍ପିଟାଲର ଯଦି ବ୍ରେନ୍ ହୁଅନ୍ତି ଡକ୍ଟର, ତାହେଲେ ହାର୍ଟ ହେଉଛି ନର୍ସିଂ ଅଫିସର। ଆରେ ବ୍ରେନ୍ ଯଦି ଡେଥ୍ ହେଇଯାଏ, ମାସ ମାସ ବର୍ଷ ବର୍ଷ ଧରିକି ମଣିଷ ଗୋଟେ ବଞ୍ଚିପାରିବ, ସିଏ ପାରାଲିସିସ୍ରେ ପଡ଼ିକି ବଞ୍ଚିପାରିବ, ନିଶ୍ୱାସ ନେଇପାରିବ, କିନ୍ତୁ ହାର୍ଟ ବନ୍ଦ ହେଇଗଲେ ଗୋଟିଏ ସେକେଣ୍ଡରେ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯିବ। ତେଣୁ ମଣିଷ ଗୋଟେ ଜୀବ ବଞ୍ଚିବା ପାଇଁ ହାର୍ଟ ଦରକାର, ବ୍ରେନ୍ର ଇମ୍ପୋର୍ଟାନ୍ସ ନୁହେଁ। ତାହେଲେ ଚିନ୍ତା କର, ଯଦି ଗୋଟେ ହସ୍ପିଟାଲ ପାଇଁ ଗୋଟେ ନର୍ସିଂ ଅଫିସର ଯଦି ଗୋଟେ ହାର୍ଟ ହେଇପାରେ, ଗୋଟେ ହୃଦୟ ହେଇପାରେ, ତୁମେ ନେଉଥିବା ନିଶ୍ୱାସ ପ୍ରଶ୍ୱାସ ହେଇପାରେ, ତା ନାଁରେ ବଦନାମ କରିବାକୁ ଟିକେ ଖରାପ ଲାଗୁନି? ତୁମ ଜିଭ ଟିକେ ଅଟକି ଯାଉନାହିଁ? ନିଜ ମାନସିକତାକୁ ବଦଳେଇ ଦିଅ। ନର୍ସିଂ ଅଫିସରଙ୍କ ବିଷୟରେ ଖରାପ କଥା କହିବା, ଖରାପ ଚିନ୍ତାଧାରା ଆଣିବା ଆଉ ତାଙ୍କ ପ୍ରତି ଏଇ ଯେଉଁ ଅବିବେକୀ କାମ କରିବା ମୁଣ୍ଡ ଭିତରୁ କାଢ଼ି ଦିଅ। କାରଣ ଆଜି ଯଦି ଦୁନିଆ ଏ ସୃଷ୍ଟି ବଞ୍ଚିଛି, ଏ ରୋଗୀ ଯଦି ଭଲ ହେଇକି ଯାଉଛନ୍ତି, ସେଥିରେ ଅତ୍ୟଧିକ ମାତ୍ରାରେ ଏଇ ନର୍ସିଂ ଅଫିସରର ହାତ ରହୁଛି। ଏଇ ନର୍ସିଂ ଅଫିସର ହିଁ ନୂତନ ନୂତନ ଜୀବନ ତୁମକୁ ଦେଉଛି। ତାର ସେବା, ତାର ହାତ ସ୍ପର୍ଶରେ ହିଁ ତୁମେ ମାନେ ଭଲ ହେଇକି ଯାଉଛ। ଡକ୍ଟରଙ୍କର ସେଠି ଅବଦାନ ରହୁଛି, ଡକ୍ଟର ସେଠି ଇମ୍ପୋର୍ଟାନ୍ସ। କାହିଁ ଡକ୍ଟର ତ କେବେ କହିନାହାନ୍ତି ଯେ ନର୍ସମାନଙ୍କ ସହିତ ତାଙ୍କର କ'ଣ ଖରାପ ସମ୍ପର୍କ ଅଛି। ଆରେ ଶଳା, ତମେ କେମିତି ଦେଖିଲ? ତମେ କେମିତି ଜାଣିଲ? ଆଉ ଯେଉଁ ଦୁର୍ବଳ ମନୋଭାବ ମୁଣ୍ଡରେ ଅଛି, ସବୁ କାଢ଼ି ଦିଅନ୍ତୁ। ଆଉ ମୁଁ ସ୍ପେଶାଲି ସେ ଜ୍ଞାନ ଭାଇକି କହୁଛି, ଭାଇ, ତମକୁ ସମ୍ମାନ ଦେଇକି ମୁଁ କହୁଛି ଯେ ତମ ଯେଉଁ ଚ୍ୟାନେଲରେ ତାଙ୍କ ପ୍ରତି ଏତେ ଇଏ କରିଛ, ଭାଇ।
କହୁଛି, ଭଦ୍ରର ସହକାରେ କହୁଛି, ଯେଉଁ ଚ୍ୟାନେଲରେ ତୁମେ ଶହ ଶହ ନିଜର ଭଉଣୀ ଆଉ ମା, ମାଉସୀ ସମ୍ମାନର ନର୍ସିଂ ପ୍ରଫେସନ୍ ଭାଇ ଭଉଣୀମାନଙ୍କୁ ବେଜିତ କରିଛ, ଇନସଲ୍ଟ କରିଛ, ତାଙ୍କ ପ୍ରତି ଯେଉଁ ଖରାପ କଥାବାର୍ତ୍ତା କରିଛ, ତ ସେଇ ନିଜରି ସେଇ ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ସେମାନଙ୍କୁ ଗୋଟି ଗୋଟି କରି ଭୁଲ ମାଗ ଆଉ ନିଜର ମାନସିକତାକୁ ବଦଳାଇ ଦିଅ। ନହେଲେ କାଲି ଯେତେବେଳେ ଏଇ ମେଡ଼ିକାଲ ଡିପାର୍ଟମେଣ୍ଟ ନର୍ସିଂ ଅଫିସର ମାନେ ତୁମ ପ୍ରତି ଆକ୍ସନ୍ ନେବାକୁ ଛିଡ଼ା ହେବେ, ସେତେବେଳେ ଦୁନିଆ ବଞ୍ଚିବନି। ଆରେ, କାଲି ଯେତେବେଳେ ତୁମ ଦେହ ଖରାପ ହେବ, ତୁମେ ଯିବ କେଉଁଠିକି? ତୁମେ ତ ଏମିତି ଭଗବାନଙ୍କଠୁ ଅମର ଫଳ ଖାଇକି ଆସିନ ଯେ ତୁମର କିଛି ହେବନି, ତୁମେ ସବୁଦିନ ବଞ୍ଚିଥିବ, ଅମର ହେଇଯାଇଥିବ, ଅଜର ହେଇଯାଇଥିବ। ତୁମେ ବି ତ ଦିନେ ନା ଦିନେ ତୁମର କୌଣସି ଦେହ ଖରାପ ହେବ, ତୁମେ ତ ଦିନେ ନା ଦିନେ ପୁଣି ସେଠିକି ଯିବ। ହେଲେ କେଉଁ ଲଜ୍ଜାରେ, କେଉଁ ମୁହଁ ନେଇକି ମେଡ଼ିକାଲ ଯିବ? କେଉଁ କେଉଁ ସାହସରେ ସେମାନଙ୍କ ପାଖରେ ତୁମେ ଟ୍ରିଟମେଣ୍ଟ ହେବ? ତୁମେ ଯେଉଁଠି ବି ଗଲେ ସେଇ nursing officer, private nursing home, clinic, medical, government hospital, medical college, କେଉଁଠି ବି ଯାଅ, ସବୁଠି ଗୋଟିଏ ଗୋଟେ ନର୍ସିଂ ଅଫିସରକୁ ହିଁ ତୁମେ ପାଇବ। ଆଉ ଯେତେବେଳେ ସେଇ ନର୍ସିଂ ଅଫିସର, ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ନର୍ସିଂ ଅଫିସର, ନୋବେଲ ପ୍ରଫେସନ ଉପରେ ତୁମେ ଯଦି କଳଙ୍କ ଲଗାଇ ଦେଇଛ, କାଲି ସକାଳେ ଯେତେବେଳେ ତୁମେ କୌଣସି ଦେହ ଖରାପ ହେଲା, କୌଣସି କାରଣରୁ ତୁମେ ମେଡ଼ିକାଲ ଯାଅ, ଗୋଟେ ନର୍ସିଂ ଅଫିସରକୁ ସାମ୍ନା କରିପାରିବ? ତମକୁ ଟିକେ ଲାଜ ଲାଗିବନି? ଆଉ ସେତେବେଳେ ଯେତେବେଳେ ତୁମକୁ ଦେଖିବେ, ତୁମ ଭିଡ଼ିଓକୁ, ତୁମ ଭଏସକୁ ଯେତେବେଳେ ଜାଣିଛନ୍ତି, ସମସ୍ତେ ଦୁନିଆ ଦେଖି ସାରିଲାଣି, ତୁମକୁ ଯୋଉଠି ଗଲେ ଚିହ୍ନି ପାରିବ। ଆଉ ସେ ନର୍ସିଂ ଅଫିସର ମନରେ କ'ଣ ଆସିବ ଜାଣିଛ? ଆରେ, ତୁ ତ ଆମ ପ୍ରଫେସନକୁ ବଦନାମ କରିଥିଲୁ, ମୋତେ ବଦନାମ କରିଥିଲୁ, ଆଜି କାହା ପାଖକୁ ଆସିଛୁ? ସେତେବେଳେ ତୁମକୁ ଖରାପ ଲାଗିବନି? ତେଣୁ ପରିବର୍ତ୍ତନ ହେଇଯାଅ, ନିଜକୁ ପରିବର୍ତ୍ତନ କରିଦିଅ। ଆଉ ଯେଉଁ ଚ୍ୟାନେଲରେ ତୁମେ ଏ ସାରା ନର୍ସିଂ ପ୍ରଫେସନକୁ ବଦନାମ କରିଛ, ସେଇ ସୋସିଆଲ ମିଡ଼ିଆରେ, ସେଇ ଚ୍ୟାନେଲରେ ତୁମେ ଭୁଲ ମାଗ, ଆଣ୍ଠେଇକି ହାତ ଯୋଡ଼ିକି ଭୁଲ ମାଗ। ନହେଲେ ପରେ ଯାହା ବି ଆକ୍ସନ୍ ନେବେ ଏ ନର୍ସିଂ ଅଫିସର, ସେତେବେଳେ ତୁମକୁ ବହୁତ ପସ୍ତେଇବାକୁ ପଡ଼ିବ। ତେଣୁ କିଛି ବି ସୋସିଆଲ ମିଡ଼ିଆରେ ଡିକ୍ଲେୟାର କରିବା ପୂର୍ବରୁ ଥରେ ଚିନ୍ତା କରିବ, ଥରେ ନୁହେଁ, ହଜାରେ ଥର ଚିନ୍ତା କରିବ। ଗୋଟେ ନର୍ସିଂ ଅଫିସର ଛୋଟ ମୋଟ କଥା ନୁହେଁ କି ଛୋଟ ମୋଟ ପୋଷ୍ଟ ନୁହେଁ। ସିଏ ବି ବହୁତ ପରିଶ୍ରମ କରି, ବହୁତ ପାଠ ପଢ଼ି ଗୋଟେ ଡକ୍ଟର ଲେଭେଲରେ କାମ କରୁଛନ୍ତି। ଆଉ ଆଜି ଯଦି ଜୀବନ ନେଇ ସୃଷ୍ଟି ସଂସାର ଚାଲିଛି, ବଞ୍ଚିଛି, ହଜାର ହଜାର ଲକ୍ଷ ଲକ୍ଷ ରୋଗୀ ଯଦି ବଞ୍ଚୁଛନ୍ତି, କୋଭିଡ଼ ଭଳିଆ ପାଣ୍ଡେମିକ୍ ରୋଗରୁ ଯଦି ବଞ୍ଚିଛନ୍ତି, ଏ ନର୍ସିଂ ଅଫିସରଙ୍କ ହାତରେ ହାତ ସ୍ପର୍ଶ ପାଇ, ଅବଦାନ ପାଇ ବଞ୍ଚିଛନ୍ତି। ତେଣୁ ମୋର ରିକ୍ୱେଷ୍ଟ ଯେ ସମସ୍ତ କଳାକାର ଜଣେ ଯେ ଆମ ନର୍ସିଂ ପ୍ରଫେସନକୁ ନୋବେଲ ପ୍ରଫେସନ ଉପରେ ଆଙ୍ଗୁଠି ଉଠେଇଛି, ସମସ୍ତେ ଜାଣନ୍ତୁ ଆଉ ସମସ୍ତେ ତାକୁ ଛି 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 କରନ୍ତୁ ଆଉ ସେ ସମସ୍ତଙ୍କୁ ଗୋଟି ଗୋଟି କରି ସୋସିଆଲ ମିଡ଼ିଆରେ ଭୁଲ ମାଗୁ। ଇଏ ହେଉଛି ମୋର ପ୍ରୟାସ। ମୁଁ ବି ଜଣେ ନୋବେଲ ପ୍ରଫେସନର ଜଣେ ଏମ୍ପ୍ଲୟି, ୱାର୍କର, ମୁଁ ବି ଜଣେ ନର୍ସିଂ ଅଫିସର। ମୁଁ ଯେତେବେଳେ ଶୁଣିଲି, ମୋତେ ବହୁତ କଷ୍ଟ ହେଇଛି। ଆରେ, ଏତେ ବଡ଼ ନୋବେଲ ପ୍ରଫେସନ, ଆଇଏଏସ୍, ଓଏଏସ୍, କଲେକ୍ଟର ଯେଉଁ କହୁଛନ୍ତି ଆପଣଙ୍କର, କେତେ ବଡ଼ ବଡ଼ ପ୍ରଫେସର, ଡାଇରେକ୍ଟର, ସେକ୍ରେଟାରିଏଟ୍, ସବୁ ପରେ ବି ତ ନର୍ସିଂ ପ୍ରଫେସନ ଗୋଟେ ନୋବେଲ ପ୍ରଫେସନ, ଡିସିପ୍ଲିନ୍ ପ୍ରଫେସନ। ଆରେ, ଏତେ ସୁନ୍ଦର, ଏତେ ବଡ଼ ପ୍ରଫେସନ ଉପରେ ତୁମକୁ କଳଙ୍କ ଲଗେଇବା ପାଇଁ ଟିକେ ଲାଜ ଲାଗିଲାନି? ସୁଧୁରୀ ଯାଅ। ସମସ୍ତ ଭାଇ ଓ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ନର୍ସିଂ ପ୍ରଫେସନ ଉପରୁ ଯେଉଁ ଆପଣମାନଙ୍କ ଭିତରେ ଭୁଲ ଚିନ୍ତାଧାରା ଆଉ ଯେଉଁ ନୀଚ ନୀଚ ଭାବନା ଯେଉଁ ଅଛି, ଚିନ୍ତାଧାରା ଯେଉଁ ଅଛି, ଆଉ ଯେଉଁ ଘୃଣ୍ୟ ଆଖିରେ ଦେଖୁଛନ୍ତି, ମୋର ରିକ୍ୱେଷ୍ଟ, ସମସ୍ତେ ତାକୁ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଯାହା ଆପଣମାନେ ତାଙ୍କ ବିଷୟରେ ଭାବୁଛନ୍ତି, କିଛି ବି ସେୟା ନୁହେଁ। ତାଙ୍କରି ପାଇଁ ଏ ଦୁନିଆ ସୃଷ୍ଟି, ଏ ସଂସାର ଚାଲିଛି। ଆଉ ସେମାନେ ହିଁ ସେବା କଲା ପରେ ଗୋଟେ ମରଣ ଦୁଆରୁ ଗୋଟିଏ ରୋଗୀ ଫେରି ଆସିପାରୁଛି। ତେଣୁ ସବୁଠୁ ଅବଦାନ ଆଉ ଇମ୍ପୋର୍ଟାନ୍ସ ନର୍ସିଂ ପ୍ରଫେସନର ଥାଏ। ଗୋଟେ ହସ୍ପିଟାଲ, କ୍ଲିନିକ୍, ନର୍ସିଂ ହୋମ୍, ଯେଉଁଠି ବି ଯାଆନ୍ତୁ, ସତ କି ମିଛ ଥରେ ଆଖି ବନ୍ଦ କରି ଛାତିରେ ହାତ ରଖି ପ୍ରତ୍ୟେକ ହ୍ୟୁମାନ୍, ପ୍ରତ୍ୟେକ ମଣିଷ, ସେ ନାରୀ ହଉ, ପୁରୁଷ ହଉ, ଛୁଆ ହଉ, ବଡ଼ ହଉ, ଥରେ ନିଜ ଆଖିକି ବନ୍ଦ କରି ଛାତିରେ ହାତ ରଖି ପଚାରି ଦେଖ, ସତ ନା ମିଛ? ଗୋଟେ ନର୍ସିଂ ପ୍ରଫେସର, ଗୋଟେ ଷ୍ଟାଫ୍ ନର୍ସ ଯାହା କହୁଛ, ତାର ଅବଦାନ କେତେ ରହୁଛି ଗୋଟିଏ ରୋଗୀ ପାଇଁ, ଗୋଟିଏ ଜୀବନ ପାଇଁ ଆଉ ଗୋଟିଏ ହସ୍ପିଟାଲ ପାଇଁ। ସେଇଥିପାଇଁ ତ ମୁଁ କହିଥିଲି, ଏବେ ବି କହୁଛି ଯେ brain of hospital is a doctor, heart of hospital is a nursing officer. Brain ଯଦି ଆପଣଙ୍କର ହେମରେଜ୍ ହେଇଯାଏ, ଆପଣ ପାରାଲିସିସ୍ ହେଇକି 3 ବର୍ଷ ବି ପଡ଼ିପାରନ୍ତି ଟ୍ରିଟମେଣ୍ଟ ହେଇକି। କିନ୍ତୁ ହାର୍ଟ ଯଦି ବନ୍ଦ ହେଇଯାଏ, ତାହେଲେ 3 ସେକେଣ୍ଡ ସବୁଦିନ ପାଇଁ ଉପରକୁ ଚାଲିଯିବେ। ତ ପ୍ରଥମେ ଚିନ୍ତା କରନ୍ତୁ, ବ୍ରେନ୍ ଆଉ ହାର୍ଟ ଭିତରେ ଡିଫରେନ୍ସ ଯେମିତି ଆପଣ ବୁଝିପାରୁଥିବେ, ଠିକ୍ ସେମିତି ଏ ଦୁନିଆ ପାଇଁ ନର୍ସିଂ ଅଫିସର ଇମ୍ପୋର୍ଟାନ୍ସ କେତେ ଆଉ ହସ୍ପିଟାଲ ପାଇଁ ଇମ୍ପୋର୍ଟାନ୍ସ କେତେ, ଆପଣମାନେ ସେଇଠୁ ଜାଣିପାରୁଥିବେ। ମୋର ରିକ୍ୱେଷ୍ଟ ତ ନର୍ସିଂ ପ୍ରଫେସନ୍ ଉପରୁ ଆଉ ଆମର ଯେଉଁ ନର୍ସିଂ ନୋବେଲ ପ୍ରଫେସନ୍ ଉପରୁ ଯେଉଁ କଳଙ୍କ ଲଗାଇଛନ୍ତି ଆଉ ଯେଉଁ ଭୁଲ ଧାରଣା ଆପଣଙ୍କ ମୁଣ୍ଡରେ ବସା ବାନ୍ଧିଛି, ତାକୁ କାଢ଼ି ଦିଅନ୍ତୁ। ରେସ୍ପେକ୍ଟ ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ତାଙ୍କୁ ସମ୍ମାନ ଦେଲେ ଆପଣମାନେ ସମ୍ମାନ ପାଇବା ପାଇଁ ଅଛି। ତ ପ୍ଲିଜ୍ ପ୍ଲିଜ୍ କାଇଣ୍ଡଲି ରିମୁଭ୍ କରିଦିଅନ୍ତୁ, ଆଉଟ୍ କରନ୍ତୁ ମାଇଣ୍ଡରୁ ସେ ଚିନ୍ତାଧାରା, ଭୁଲରେ ବି ଆଉ ଆଣନ୍ତୁ ନାହିଁ। ସେମାନଙ୍କ ପ୍ରତି ଖରାପ କହିବା ପୂର୍ବରୁ ପାଞ୍ଚ ଥର ଟିକେ ଚିନ୍ତା କରନ୍ତୁ। ଯଦି ଏଇ ବାର୍ତ୍ତାଟିକ ଆପଣମାନଙ୍କ ପାଇଁ ଠିକ୍ ବୋଲି ମନେ କରୁଥାନ୍ତି, ଆଉ ମୋର ସମସ୍ତ ନର୍ସିଂ ଅଫିସର ଇନ୍ ଫ୍ୟୁଚର୍ ଆଉ ଯେଉଁମାନେ ଅଲରେଡ଼ି ଅଛନ୍ତି, ମୋର ବୟସ୍କ ବୟୋଜ୍ୟେଷ୍ଠ ନର୍ସିଂ ଅଫିସର ମାନେ, ମୁଁ ସମସ୍ତ ନର୍ସିଂ ଅଫିସରଙ୍କୁ ମୋର ନିବେଦନ, ଏ ଭିଡ଼ିଓରେ ଯଦି ମୁଁ ଯାହା ବି କହିଛି ଯଦି ଠିକ୍ କହିଥାଏ, ଆମ ନର୍ସିଂ ପ୍ରଫେସନ୍ ପାଇଁ ମୁଁ ଯଦି କିଛି ସଚେତନ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛି ବୋଲି ଆପଣ ଭାବୁଛନ୍ତି, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଭାଇରାଲ କରନ୍ତୁ। ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଯେ ଆମର ନର୍ସିଂ ପ୍ରଫେସନ୍ ଉପରେ କଳଙ୍କ ଲଗାଉଥିବା, ଆମ ନର୍ସିଂ ପ୍ରଫେସନ୍ ଆଉ ନର୍ସିଂ ଅଫିସର, ଷ୍ଟାଫ୍ ନର୍ସ ପ୍ରତି ମଣିଷଙ୍କ ଭିତରେ ଯେଉଁ ଘୃଣ୍ୟ ଭାବ ଅଛି, ତାକୁ ଦୂର କରିବା ପାଇଁ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଭାଇରାଲ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।